ପଳେଇ ଆସନ୍ତୁ।
ଆମର ଗୋଟେ ଭାଗ୍ୟ।
ନାଇଁ, ଭାଗ୍ୟ କିଛି ନାହିଁ।
ବହୁତ, ହଁ, ଆଉ ଗୋଟେ ଗୋଟେ ଇଏ 300 ନିଅ, କି ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଏଠି ଗୋଟେ ପ୍ରଜାପତିର ଗୋଟେ ଫୁଲରେ ବଢିଆ ପ୍ରଜାପତି କରାହେଇଛି।
ଏଇଟା ଗୋଟେ କଣ ବାବା, ଛିଡ଼ା ବି ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତୀଗଡ଼ା ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆମେ ବହୁତ ଗହଳି ଅତିକ୍ରମ କରି ଫାଇନାଲି ଆସିକି ପହଞ୍ଚି ଯାଇଛୁ କୋଉଠି?
ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ବା ଫ୍ଲାୱାର ଶୋ 2025। ଆଉ ଆଗରେ ଦେଖନ୍ତୁ, ଏଇଟା ଆମର ମେନ୍ ଗେଟ୍ଟା।
ଉପରକୁ ଟିକେ କ୍ୟାମେରା କର, ଦେଖିବ କେତେ ଭିଡ଼।
ହଁ, କୋଉ ଭଳିଆ ଭିଡ଼ ଏଠି ଲୋକଙ୍କର ଦେଖନ୍ତୁ। ଆଉ କଣ କହିବ?
ଏବେ ତ ଆମେ just
ଟିକେ ସେ ଭିଡ଼ରେ ଟିକେ ଯାଇକି ମୁହଁ ମାରିଦେଇ ଆସିବୁ, କଣ ହଉଛି କଣ ନାହିଁ ଆଉ ହାଁ।
ଆଉ ଆମେ ଝିଅକୁ ଛାଡ଼ିକି ଆସିଛୁ। ମମି ଆଜି ପଠେଇଛି, କହିଲା ଯାଅ।
ନା, ଆମେ ଆକ୍ଚୁଆଲି ଆସିଥିଲୁ ଆଉ ଗୋଟେ କାମରେ, ଝିଅ ପାଇଁ ଗୋଟେ ଜିନିଷ ନେବା ପାଇଁ ଆସିଥିଲୁ। କଣ ନବୁ ସେଟା ନେଲା ବେଳେ ଆପଣମାନଙ୍କୁ ଦେଖେଇବୁ। ଆଉ ଏଠି ଏତେ ଭିଡ଼ରେ ଫସିଗଲୁ ଯେ ଆମେ ଭାବିଲୁ ତାହେଲେ ଏଇଠୁ ଟିକେ ବୁଲିକି ପଳେଇବା ଫ୍ଲାୱାର ଶୋରେ ଆଉ, ନା କଣ ହାଁ?
ହଁ।
ଆଉ ଏଇଟା ଆମର ଏକାମ୍ରରେ, ଆଉ ଏକାମ୍ର କଣ ଏଇଟା?
ଏକାମ୍ର କାନନ।
ଏକାମ୍ର କାନନ, ଯୋଉଟା ବଟାନିକାଲ ପାର୍କ ବି କହନ୍ତି କି ଏଇଟା?
ହଁ, ବଟାନିକାଲ।
ସେଇଠି ହଉଛି। ଆଜି ତ ଲାଷ୍ଟ ଡେଟ୍, 11 ତାରିଖ ଲାଷ୍ଟ ଡେଟ୍। ଆଉ ଲାଷ୍ଟ ଡେଟ୍ରେ ହିଁ ଆମେ ଆସିଛୁ, ଦେଖାଯାଉ କଣ ହଉଛି ଆଉ।
ସେଥିଲାଗି ଭିଡ଼, ମାନେ ପ୍ରବଳ ଭିଡ଼ ଅଛି। ଆଉ ଯେହେତୁ ଆଜି ଶନିବାର, ସମସ୍ତଙ୍କ ସେକେଣ୍ଡ ସଟରଡେ ଛୁଟି ଅଛି, ସେଥିଲାଗି ବି ବହୁତ ସାରା ଗହଳି। ଯାହା ଆମେ ଆସିଲା ବେଳକୁ ଲୋକମାନେ ଯାହା କହୁଥିଲେ, ଆମେ ଯାହା ବାଟରେ ଶୁଣିକି ଆସିଛୁ।
ମାନେ ଏମିତିଆ ଭିଡ଼ ଭୁବନେଶ୍ୱରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଦେଖୁନ, ଆଗରେ ଦେଖ କେତେ ଭିଡ଼ ଦେଖ। ଆଉ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା, ଆଉ କଣ କଣ ଦେଖିଲୁ ସେତିକି ଆମେ ସାଙ୍ଗମାନଙ୍କୁ ବି ଦେଖେଇବା ଆଉ। ଚାଲ।
ଲୋକ ଯାଉଛନ୍ତି ଯେତିକି, ଲୋକ ଏଣ୍ଟ୍ରି ବି କରୁଛନ୍ତି ସେତିକି।
ଆଉ 5ଟା ବେଳେ ବନ୍ଦ ହବ। ସାଙ୍ଗମାନେ, ଆମ ଓଡ଼ିଶାର ଐତିହ୍ୟ, ମାନେ ଓଡ଼ିଶାକୁ ଆମର ଆଉ ଗୋଟେ ଲୋକ ଜାଣନ୍ତି କଣ, ବାଣିଜ୍ୟ କ୍ଷେତ୍ରରେ ଲୋକ ଜାଣନ୍ତି। ତ ସେଇଥିଲାଗି ଦେଖନ୍ତୁ, ଏକାମ୍ର କାନନ ମାନେ ଯୋଉ ହେଇଛି, ଫ୍ଲାୱାର ଶୋ ହେଇଛି, ଗୋଟେ ବୋଇତର ଗୋଟେ ବହୁତ ସୁନ୍ଦର ସଜା ହେଇଛି, ଯୋଉଟା କି ବଢିଆ ଦେଖାଯାଉଛି। ଏଇଟା ବୋଧେ ଫୁଲ ଗୁଡାକ ଦେଖ, କି ଫୁଲ ଲଗେଇଛନ୍ତି, ଆଜି ତ ଫ୍ରେଶ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଜାଭେରା ଫୁଲ ଗୁଡା।
ଆଚ୍ଛା, କିନ୍ତୁ ବହୁତ ସୁନ୍ଦର ହେଇଛି ଆମର ବୋଇତଟି।
ନା, ଏଇଟା ଆକ୍ଚୁଆଲି ପ୍ରବାସୀ ଭାରତୀୟ ଦିବସ ପାଇଁ ଗୋଟେ ସବୁ ବୋଧେ କରିଛନ୍ତି।
ହଁ, ନାଇଁ, ଫ୍ଲାୱାର ଶୋଟା ହୁଏ।
କାହିଁକିନା ବାହାରୁ ବି ଯୋଉମାନେ ହଁ, ଫ୍ଲାୱାର ଶୋ ହୁଏ, କିନ୍ତୁ ଫ୍ଲାୱାର ଶୋଟା ଏତେ
ଏଥର ଟିକେ ଆଉ ଟିକେ ଏକ୍ସଟେଣ୍ଡ କରିକିନା ବେଶୀ ଦିନ ଆଉ ବହୁତ ସୁନ୍ଦର କରିଛନ୍ତି ପ୍ରବାସୀ ଭାରତ।
ଭଲ କରିଛନ୍ତି। ପ୍ରବାସୀ ପ୍ରବାସୀ ଭାରତୀୟ ଦିବସ ଯେହେତୁ ବାହାରୁ ଲୋକମାନେ ଆସିବେ, ଖାଲି ତ ଓଡ଼ିଆର ଲୋକ, ଓଡ଼ିଶା ଲୋକ ଆସିବେନି। ତ ସେମାନେ ଯେହେତୁ ଓଡ଼ିଶାର ଯୋଉ ଆଗରୁ ବଣିକ ମାନେ, ଯୋଉ କଣ ସାଧବ ପୁଅ ମାନେ ଯାଉଥିଲେ, ସେଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ସବୁ ଏମିତି କରାହେଇଛି।
ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରାହେଇଛି। ହଉ, ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବୁ ଆଉ ଯାହା ଯାହା ଆମେ ଦେଖିବୁ ଏଇଟା ଆପଣମାନଙ୍କ ସହିତ ବି ସେୟାର କରିବୁ। ଚାଲନ୍ତୁ।
ଏଠି ନ୍ୟୁଜ ବି ନ୍ୟୁଜ ଚାଲିଛି ପୁରା, ନନ୍ଦିଘୋଷ ନ୍ୟୁଜ।
ଛୋଟବେଳୁ ଆମେ +2 ଯେତେବେଳେ ପଢୁ, ଆମେ ସମସ୍ତେ ମିଶିକି ଯେତେବେଳେ ଆସୁ ବୁଲାବୁଲି ପାଇଁ, ଅଲଗା ଟାଇମରେ ବି ବହୁତ ସାରା ଆସିଛୁ। ଏଇଟା ପୁରା ଖାଲି ଥିଲା, ଏଇଟା ଏତେ ୟୁଜ୍ ନଥିଲା। ଏଟା ବଢ଼ିଆ ଗୋଟେ ୟୁଜଫୁଲ୍ କରିଦେଇଛନ୍ତି। ବଢ଼ିଆ ମଝିରେ ମଝିରେ ଫୁଲ ଗଛ ଗୁଡ଼ାକ ରଖିକି ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ କରିଦେଇଛନ୍ତି। ଆଉ ଯୋଉ ମତେ ସବୁଠୁ ବେଶୀ ବଢ଼ିଆ ଲାଗୁଛି, ଯୋଉ ବଡ଼ ବଡ଼ ପଦ୍ମ ଫୁଲ ହେଇଛି, ବଢ଼ିଆ ଗୋଟେ ବଢ଼ିଆ ଭେରାଇଟିର, ବହୁତ ସୁନ୍ଦର ହେଇନି? ବଡ଼ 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 ପୁରା ପଦ୍ମ ଫୁଲ ହେଇଛି।
ସବୁ କହୁଛ ଯେ, କିନ୍ତୁ ଆଉ ଗୋଟେ ବହୁତ ବଡ ଜିନିଷ ମିସ୍ କରିଯାଉଛ।
କୁହ।
ଏଠି ଆଉ ଗୋଟେ ଭଲ ମେମୋରି ଆମର ଅଛି, ମନେ ଅଛି?
ମୋର ତ ମନେ ଅଛି, ତମେ କହୁନ।
ଆମର ଏ ଯୋଉ ମ୍ୟାରେଜ ର ପ୍ରି ୱେଡିଂ ଫଟୋସୁଟ ର ଯୋଉ ଯେତେ ସବୁ ଫଟୋସୁଟ ହେଇଥିଲା, ସେଟା ତ ମୁକ୍ତେଶ୍ୱର ଟେମ୍ପଲରେ ହେଇଥିଲା। ଆଉ ବହୁତ ସାରା ଫଟୋସୁଟ ଆମେ ଏଇ ଜାଗାରେ ବି କରିଥିଲେ। କରିନଥିଲେ?
ସାଙ୍ଗମାନେ, ହଠାତ୍ ଜଣେ ସବସ୍କ୍ରାଇବର ଭାଇ ଆମର ଦେଖାଇଗଲେ ଆଉ ତାଙ୍କ ସହିତ କାଟିଥିବା କିଛି ମୁହୂର୍ତ୍ତକୁ ଆପଣମାନେ ଆଗକୁ ଦେଖନ୍ତୁ।
ବ୍ୟସ୍ତ କାମରେ ଆସିଥିଲୁ, ଟିକେ ପଳେଇ, ଏତେ ଗାଡି ଭିଡ ଯେ ପଳେଇ
ଫଟୋ ଆସୁନଥିବ, ଲାଇଟ୍ ନଥିବ ତ।
ନାଇଁ, ଆସି ଆସି।
ଏପଟକୁ, ଏପଟକୁ।
ଏପଟୁ ପଳେଇ ଆସନ୍ତୁ।
ଆମର ଗୋଟେ ଭାଗ୍ୟ।
ନାଇଁ, ଭାଗ୍ୟ କିଛି ନାହିଁ। ଆମର ଜଣେ ସବସ୍କ୍ରାଇବର ଭାଇ, ଭାଇଙ୍କ ନାଁ ଦିଲ୍ଲୀପ।
ଆଜ୍ଞା।
ଦିଲ୍ଲୀପ ଭାଇ ଆମର ଖୋର୍ଦ୍ଧାରୁ ଆସିଛନ୍ତି। ତାଙ୍କର କୁନି ଗୁଡିଆ ବି ଆସିଛି ତାଙ୍କ ସାଙ୍ଗରେ।
ମୁଁ ସବୁବେଳେ ଦେଖେ।
ଆଉ ଆମ ଭିଡିଓ ଦେଖନ୍ତି, ଦେଖିକି।
ଏଇଟା ଗୋଟେ ବଢିଆ ସୁନ୍ଦର ପର୍ପଲ ଲଙ୍କା ଅଛି। ଏଇଟା ମୁଁ ସବୁବେଳେ କଣ କହିଲ ଭିଡିଓରେ ଦେଖିଛି। ଆଗକୁ ଟିକେ ପଳେଇ ଆସ, ସାଇଡ ଦେଇଦିଅ। ଆଉ ଏଇଠି ଦେଖ, କେତେ ସାରା ପୁରା ବଢିଆ ଲଙ୍କା ସବୁ ହେଇଛି। ଏଇଟା ସବୁ ମାଙ୍କୁ ଦେଖିଲେ ବଢିଆ ଲାଗିଥାନ୍ତା। ଆଉ ମା ଏ ତ ଆଜି ଲାଷ୍ଟ ଦିନ, ମା ତ ଏବେ ଆସି ପାରିବେନି। ଏଇଟା ମା ସବୁ ଭିଡିଓରେ ଦେଖିବେ। ମା ଏ ସବୁ ଦେଖିଥିଲେ, କହିଥିଲେ ଆମେ ଆମ ଘରକୁ ନବା, ଏମିତିଆ ଗଛ ସବୁ ଲଗେଇବା ବୋଲି। ବଢିଆ ହେଇଛି।
ଟମାଟୋ ଦେଖୁନ କେମିତି ହେଇଛି।
ହୁଁ, ବଢିଆ ସୁନ୍ଦର ହେଇଛି ବା। ଆଉ ଆଗରେ ବି ବଢିଆ ବଢିଆ ସବୁ ଅଛି, ଓଲକୋବି କେତେ ବଢିଆ ବଢିଆ ସବୁ ଅଛି। ମୁଁ କେବେ ଏଇ ଏ ସବୁ ବଢିଆ ଗଛ ସବୁ ଲଗେଇଛନ୍ତି ସବୁ, କିନ୍ତୁ ଓଲକୋବି ଗଛଟା ମୁଁ କେବେ ଦେଖିନଥିଲି, ଆଗରେ ଅଛି ଯୋଉଟା କି।
ଦେଖ।
ଏଇଟା ଉଲକୋବି।
ହଁ।
ହଁ, ହେଇଛି ଆଉ।
ଏଇଟା ଦେଖ, ଏଇଟା ଦେଖ, କେଡ଼େ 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 ଲଙ୍କା ହେଇଛି। କେତେ ବଡ ବଡ।
ସାଂଘାତିକ ଲଙ୍କା।
ସେ ଯେତିକି ଜୋରେ ପ୍ରେସର ହଉଛି, ସେ ମାଛ ଗୁଡାକ ପୁରା ଇଏ ହେଇଯାଉଛନ୍ତି ନୁହଁ। ଆଉ ଟମାଟୋ ଦେଖ, କେତେ ସୁନ୍ଦର ହେଇଛି। ଆହୁରି ବହୁତ ସାରା ଜିନିଷ ଅଛି, ଆଗକୁ ଆଗକୁ ଚାଲ ଦେଖେଇବା। ଆମେ ନିଜେ ବି ଦେଖିବା, ସମସ୍ତଙ୍କୁ ବି ଦେଖେଇବା, ଚାଲ।
ଏଇଟା ସାଙ୍ଗମାନେ ଗୋଟେ ଅର୍ଚିଡର ଗୋଟେ ଫ୍ଲାୱାର ଶୋ କରାହେଇଛି। ଏଠି ପ୍ରବଳ ଭିଡ଼ ଲୋକଙ୍କର ଫଟୋ ଉଠେଇବା ପାଇଁ ଆଉ।
ଆଉ ଏଠି କେବଳ ମାନେ ଏଠି ଅର୍ଚିଡର ଭେରାଇଟି ଅଫ ଅର୍ଚିଡ ଅଛି।
ଅର୍ଚିଡର ପ୍ରବଳ ଭେରାଇଟି ନା?
ହଁ, ବହୁତ ସାରା।
ଭିତରୁ ଛାଡ଼ିବେ ନା କେଜାଣି?
କାହିଁକି, ଏଇ ତକ ଛାଡିବେ, ଆଉ ଭିତରୁ ସାରା ଲୋକ ତାକୁ ରଖିବେ।
ଓହୋ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଅର୍ଚିଡର ବି ବହୁତ ସାରା ଭେରାଇଟିର ବି ଏଠି ବି ଗଛ ଗୁଡାକ ଅଛି। ଆଉ ଏଠି ବୋନସାଇର ସବୁ ଦେଖନ୍ତୁ, ଏସବୁ ବହୁତ ସାରା ବଡ ବଡ ଗଛ, ମାନେ ବୋନସାଇ ମାନେ ବଡ ବଡ ଗଛକୁ ଛୋଟ ଇଏରେ ଇଏ କରିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ ବୋନସାଇ କରିଛନ୍ତି।
ଏଇଟା କଣ? ଏଇଟା ଆମର ଇଏଟା?
ଏଇଟା ଆମର ଅଛି ନା କଣ, ଏଇଟା ମୋର ମନେ ପଡୁନି।
ଆମେ ତ ବୋନସାଇ କରିପାରୁନୁ ଦେଖିଲେ।
ଆମେ କରିପାରୁନୁ। ଏଇଟା ହଉଛି ଆମର କଣ, ଜିଭ ଅଗରେ ଥାଏ, ବେଳେ ବେଳେ ମନେ ପଡେନି।
ଆମ ଘରେ ଯୋଉ ଗଛଟା ବେଶୀ ଅଛି।
ହଁ, ଆଉ ମା ତାର ମଞ୍ଜିରୁ
ବେଳେ ବେଳେ ଉତ୍ତର ଦିଅ ନା, ଯୋଉଠିକି ମୁଁ ଯାଇନାହିଁ। ସେମିତି ଆମ ଘରେ ଯୋଉ ଗଛଟା ବେଶୀ ଅଛି ଆଉ ମଞ୍ଜିରୁ ଯୋଉଟା ମା କରିଛି ଆଉ।
ମା କରିଛି, ବହୁତ ସାରା କରିଛନ୍ତି ସେଇଟା।
ଫୁଲଟା ନାଁ ମନେ ପଡୁନି। ଆଉ ସେଠି ଗୋଟେ ବର ଗଛର ବନସାଇ ହେଇଛି ନା? ଆହୁରି ବହୁତ ସାରା ବନସାଇ ଗଛ ଅଛି ଏଠି। ଏଠି ଦେଖନ୍ତୁ।
ବହୁତ ସାରା ଦେଖ ବର ଗଛ। ଏଇଟା ହଉଛି ଗୋଟେ ଯୋଉ ଆମର ବଉଳ ଗଛ।
ସବୁ ଗଛରେ ବନସାଇ ଅଛି।
ଏଇଟା ବି ବହୁତ ସୁନ୍ଦର ହେଇଛି ଦେଖ।
ବଉଳ ଗଛଟା ନା?
ବଉଳ ଗଛଟା ବଢିଆ ସୁନ୍ଦର ହେଇଛି।
ସେଇଟା ଦେଖୁନ। ଆରେ ସେଇଟା ଦେଖ, ମେନ୍ ସେଇଟା ଦେଖ, ଏଇଟା।
ଓଉ ଗଛ ବି ଦେଖ ହେଇଛି। ୱାଓ, ବଢିଆ ହେଇଛି ସବୁ। ହଉ ଚାଲ, ଆଗକୁ ଆଗକୁ ଯିବା, ଜଲ୍ଦି ଜଲ୍ଦି କଭର କରିବାର ଅଛି, 5ଟାରେ ସରିଯିବ। ଗଲ ବୋଲି ମୁଁ ତ ଫୋନ ଆଣିନି। ଆଉ ସବୁ କ୍ୟାକ୍ଟସ ର ଗଛ ଗୁଡାକ ସବୁ ହେଇଛି ଆଉ।
ସକଲେଣ୍ଟ।
ସେଇଟା ବଢିଆ ହେଇଛି, ଯୋଉଟା ଆମର ସ୍ନେକ୍ ପ୍ଲାଣ୍ଟଟା ବଢିଆ ସୁନ୍ଦର ହେଇଛି। ବଢିଆ ସୁନ୍ଦର ହେଇନି? ହଉ ଚାଲ, ଆଗକୁ ଯିବା।
ସାଙ୍ଗମାନେ, ଏଠି ଦେଖନ୍ତୁ ଅର୍ଚିଡ କେମିତି ଲଗା ହୁଏ, ଗୋଟେ ତାର ପ୍ରୋସେସ ଏଠି ସେ ଦେଖେଇଛନ୍ତି ନା? ଏଟା ଯେକୌଣସି ଗଛରେ ଏଇ ଯୋଉ ନଡିଆ କତାକୁ ବାନ୍ଧିକି ତା ଦେହରେ ଅର୍ଚିଡର ଗଛ ଗୁଡା ଲଗେଇଲେ ସେ ତା ଦେହରେ ସେ ତାର ବଢେ ଆଉ। ତାର ବେଶୀ ତା ମାନେ ଖାଦ୍ୟ କିଛି ଦରକାର ନାହିଁ, ପାଣି ଫାଣିରେ ବଢୁଥିବ ଆଉ ନା?
ବେଶୀ ପାଣି ବି ନାହିଁ।
ଆଉ ଏଇଟା ହଉଛି ଗୋଟେ କଣ ପ୍ଲାଣ୍ଟ ଲଭର ଆସୋସିଏସନଙ୍କର, କଣ ଏଇଟା କହୁଥିଲ?
ଏମାନେ ତାଙ୍କର ସେଲ୍ଫ ଡେସ୍କ କରିଛନ୍ତି। ଯୋଉମାନେ ପ୍ଲାଣ୍ଟ ଲଭର, ସେମାନେ ତାଙ୍କ ସହିତ ଯଦି ତମେ ତାଙ୍କ ସହିତ ମିଶିବ ତ ଅର୍ଗାନାଇଜ ସେମାନେ ତାଙ୍କର ଗୋଟେ କରୁଛନ୍ତି, କମ୍ପିଟିସନ କରି କିଛି ଗୋଟେ ଅର୍ଗାନାଇଜ କରୁଛନ୍ତି ତାଙ୍କର କହୁଥିଲେ ଆଉ।
ଯେକୌଣସି ସେମାନେ ତାଙ୍କର ଯଦି ଅର୍ଗାନାଇଜେସନ କରୁଥିବେ, ଆପଣମାନଙ୍କୁ ସାଙ୍ଗରେ ରଖିବେ ଆଉ। ପ୍ଲାଣ୍ଟ ଲଭର ଆସୋସିଏସନ ତାଙ୍କର ଗୋଟେ ଏଇଟା ସେଲ୍ଫ ଡେସ୍କ ଆଉ। ସାଙ୍ଗମାନେ, ଏଠି ଗୋଟେ ପ୍ରଜାପତିର ଗୋଟେ ଫୁଲରେ ବଢିଆ ପ୍ରଜାପତି କରାହେଇଛି। ଆଉ ତମେ କଣ ପ୍ରଜାପତି ହେଇକି ଠିଆ ହେଇଗଲ? ରୁହ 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 ରୁହ, ଫଟୋ ଉଠେନି।
ଏତେ ଭିଡ, ଏତେ ଭିଡ, ଫଟୋ ଉଠେଇବାକୁ ମାଡ଼ ଗୋଳ।
କଟ୍ ଫ୍ଲାୱାର, ଏଇ ବୋଧେ ଗଛର ସବୁ ଷ୍ଟେମ୍ସକୁ କାଟିକି ବୋଧେ ପୋତିଛନ୍ତି ନା? ନା, ହଁ, ସେଇଟାକୁ ଦେଖୁନ, ଏଇଥିରେ ପୋତିଛନ୍ତି ତ ଏଇଟା ବଞ୍ଚିକି ରହିବ, ଫ୍ରେଶ ଦେଖାଯିବ ବହୁତ ସମୟ ତକ। ଏଇଟା ନା, ଓ ଏଇଠି ଗୋଟେ ବଢିଆ ଜିନିଷଟେ ହେଇଛି।
କଣ?
ଚାଲ ଦେଖିଦଉଛି।
ସାଙ୍ଗମାନେ, ଏଠି ପିଲାମାନଙ୍କର ଡ୍ରଇଂ କମ୍ପିଟିସନର ସବୁ ବି ଲଗା ହେଇଛି ନା?
ଆଉ ଏଇଟା ବଢିଆ ସୁନ୍ଦରଟେ ହେଇଛି, ଏଇଟା ବଢିଆ ସୁନ୍ଦରଟେ ହେଇଛି। ବହୁତ ସୁନ୍ଦର ଭେରାଇଟି ଭେରାଇଟିର ଅଛି ରୋଜ ଗୁଡାକ ନା? ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି କଲରଟା ନା, ଅରେଞ୍ଜ, ବଢିଆ ୟେଲୋ ୟେଲୋ କଲର ବି ଅଛି ଆଗକୁ। ଏଇଠି ସବୁ ଭେରିଏଣ୍ଟର ମାନେ ରୋଜର ବହୁତ ଟାଇପର ଅଛି। ମାନେ ଏତେ ଦୂରରୁ ଏଟା କଭର କରି ହଉନି, ବାକି ଏଇଟା ଗୋଟେ ବଢିଆ ସୁନ୍ଦର ବୀଣା କରିଛନ୍ତି।
ହଁ।
ବୀଣା କରିଛନ୍ତି, ବୀଣା, ବୀଣା କୁହନ୍ତି ତ? ହଁ।
ହଁ, ଆରେ ସତ କଥା ତ।
ମାନେ କ୍ରକୋଡାଇଲ ଗୋଟେ ମାରାତ୍ମକ ଜୀବକୁ ସେ ଏତେ ଫୁଲରେ ଏତେ ସଜେଇ ଦେଇଛନ୍ତି।
ଆଗରେ ହେଇଛି ନା?
ହଁ।
ସେଟା ଆଗରେ କରିବା ଭିଡ଼ିଓଟା, କ୍ରୋକୋଡାଇଲଟାକୁ।
କେତେ ସୁନ୍ଦର ଦେଖାଯାଉଛି ନୁହଁ? ଏଇଟା ଗୋଟେ କି ଫୁଲଟା?
ହୁଁ।
ଏଇଟା ବଢିଆ ଦେଖାଯାଉଛି।
ବଢିଆ ସୁନ୍ଦର ଦେଖାଯାଉଛି ନା?
ହଁ।
ସେପଟେ ଗୋଟେ ଜଗନ୍ନାଥ ହେଇଛନ୍ତି।
ହଁ, ଏଇ ମୁଁ ସେଇଠିକି ଯାଉଛି, ସେଇଠିକି। ହଉ, ଲାଷ୍ଟ ଖାଲି ହଁ ହେଇଛି, ଆଉ ତ ପାଖକୁ ବି ଯାଇ ହବନି। ଲାଷ୍ଟ ଖାଲି ସେ ବୋଇତ ପାଖକୁ ଯିବା ହେଲା, ଆଦିତ୍ୟ ବିର୍ଲାର ଲାଷ୍ଟ ହେଲା। ଆଦିତ୍ୟ ବିର୍ଲା ନା ହିଣ୍ଡାଲକୋ, ସେ ଯାହା ବି ହେଲା, ସେଇଠିକି ଯିବା। ଆଉ ଆମେ ଘରକୁ ଯାଇ ଯୋଉ କାମ ପାଇଁ ଆସିଥିଲେ ସେଇ କାମ ପାଇଁ କାମଟା ସାରି ଦେଇକି ଯିବା ହେଲା। ଚାଲ ଫାଷ୍ଟ ଯିବା ସେଇଠିକି ଲାଷ୍ଟ।
ଫାଇନାଲି ତମର ଯୋଉଟା ଫେଭରାଇଟ କହୁଥିଲ, Favourite last destination କଣ ଏଟା?
Last destination.
ବୋଇତ।
ବୋଇତ।
ବୋଇତଟା ପାଖାପାଖି ଆମେ ଆସିଗଲୁ।
ଆଦିତ୍ୟ ବିର୍ଲା।
ହଁ।
ଆଦିତ୍ୟ ବିର୍ଲା ସ୍ପନ୍ସର କରିଛନ୍ତି ଏ ଫୁଲକୁ, କାହିଁକିନା ଏଇଠି ସବୁ ତାଙ୍କର ପୁରା ଯୋଉ ନଥାଏ ବୋଇତ ସବୁ ଦିଗ ଇଏ କରିବା ପାଇଁ ପବନ ହେଲେ।
ଦିଗ ଏଗୁଡାକ ଦିଗ ନୁହେଁ, ଏଗୁଡା ପାଲ ଗୁଡାକ ଯୋଉ ଥାଏ ସେଟା ତାକୁ ପେଲିକି ନବାରେ ଆଗକୁ ଆଗକୁ ନବ।
କଣ ପାଇଁ? ପବନଟାର ଅପୋଜିଟ ସାଇଡରେ ଯେମିତି ନବ, ସେଇଥିଲାଗି ଏଇଟା ମନ ଟେକା ହୁଏ ନା।
ଆଉ ଦିଗ କଣ ଆ ଦେହରେ ଦିଗ ଫିଗ ବି ଦେଖା
ପାଟିରୁ ଜଷ୍ଟ ମାରିବ ଦିଗ, ସେଇ କଥା କହୁଛି ହେଲା। ସେଇଟା ସେଇଥିରୁ ଲେଖା ହେଇଛି ତ ହିଣ୍ଡାଲକୋ। ମୁଁ କହିଲି ଏଇଟା ସବୁଠୁ ଉଞ୍ଚା ଦେଖାଯାଉଛି, ଏଇଟା ଦେଖିବା ଲାଷ୍ଟ। ଏଇଟା ଦେଖିଲା ପରେ ଆମେ ଯୋଉ କାମ ପାଇଁ ଆସିଥିଲେ ସେ କାମ ପାଇଁ ଯିବା। ଚାଲ ଟିକେ ପାଖରୁ ଟିକେ ଦେଖେଇ ଦେଖେ, ସୁନ୍ଦର ହେଇଛି। ଗେଣ୍ଡୁର ଦେଖ, ସବୁ ଜିନିଷ କେତେ ସୁନ୍ଦରରେ ସଜା ହେଇକି ଅଛି ନା? ଏଇଟା ବଢିଆ ନୂଆ ଜିନିଷ ଦେଖିଲି, ମତେ ଏଇଟା ଦେଖିବାକୁ ବହୁତ ବେଳଠାରୁ ଇଚ୍ଛା ଥିଲା, ଆଉ ସେଟା କେବେ ତ ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇ ଦେଖ।
କଣ ଏଇଟା?
ଜୁକିନି। ଆର ଗୋଟେ ଏଇଟା ଗ୍ରୀନ ଟା, ଏଟା ଗୋଟେ ୟେଲୋ ଭେରିଏଣ୍ଟ ର ବି ଅଛି। କି ହେଟା ପାଚିଗଲା ସେମିତି ଦେଖାଯାଏ କି ମୁଁ ଜାଣିନି। ଦିଟା ପ୍ରକାର ଦେଖିଛି ଭିଡିଓରେ, ୟେଲୋ ବି ଦେଖିଛି, ଗ୍ରୀନ ବି ଦେଖିଛି। ସେଇଠି ବହୁତ ସାରା ହେଇଛି।
ଏଟା କଣ, କେମିତି ଖାଆନ୍ତି ଏଟା?
ମତେ ତ ଲାଗେ କଖାରୁ ଯେମିତି ନୁହଁ, ମତେ ଜୁକିନି ସେମିତି। ମୁଁ ଜାଣିନି ଠିକ ସେ କଣ, କାକୁଡି ବି ହେଇପାରିଥାଏ, ମୁଁ ଜାଣିନି। ଜୁକିନି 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 ଆଉ ଚାଲ।
ଜୁକିନି ନା ଝୁକିନି?
ଜୁକିନି। ମୁଁ ଦେଖ ତାର ଦି କହିବା ଦି ପ୍ରକାର, ତମେ ଯଦି କହିବ।
ପୁଷ୍ପା, ତାପରେ କହିବ ପୁଷ୍ପାରାଜ ଝୁକେଗା नहीं।
आगे थोड़ा आ जाओ, पीछे इलेक्ट्रिक का खंबा है।
ସରି, ଲାଇଟ୍ର କେତେ ବଡ଼ ବଡ଼ ଦେଖ।
ସାଙ୍ଗମାନେ, ଏଠି ଦେଖନ୍ତୁ ଗୋଟେ ନୂଆ ଜିନିଷ, ବ୍ଲାକ୍ ଟମାଟୋ ନା, ବ୍ଲାକ୍ ଟମାଟୋଟି। ଏଇଟା କଣ ଶିମ୍ବ?
ଶିମ୍ବ।
ଏଇଟା ତ ନର୍ମାଲ ଜହ୍ନି।
ଏଇଠି କିନ୍ତୁ ବାଇଗଣ ଦେଖ କେତେ ବଡ ଆଉ ହ୍ୱାଇଟ୍ ବାଇଗଣ ଦେଖ।
ଧଳା ବାଇଗଣ।
ହ୍ୱାଇଟ୍ ବାଇଗଣ ଏ ଦେଖ। ଏଇଟା ଆଜିକାଲି ଏବେ ନେଟରେ ମିଳିଯାଉଛି ଯେ ମଞ୍ଜି ଗୁଡାକର ସବୁ କେତେ ବଡ ବଡ ହେଇଛି, ମାନେ ଗୋଟେ ଗୋଟେ ହେଇଥିବ ହାଫ କେଜିର ନା।
ସାଙ୍ଗମାନେ, ଏଠି ଆଉ ଗୋଟେ ଭେରାଇଟିର ଟମାଟୋ ଦେଖନ୍ତୁ। ଏଇଟା କଣ? ହାତ ମାରନି, ସେ ମନା କରୁଛନ୍ତି, ପାଟି କରିବେ।
ଦେଖେଇ ଦଉଛି ଆପଣଙ୍କୁ ଦେଖା
ଚେରି ଟମାଟୋ।
ଆଉ ଏଇଟା ହଉଛି ମଟର ଗଛ, ମଟର ଗଛ, ମଟର ଗଛ।
ମଟର ଗଛ, ଗ୍ରୀନ ପି ନା?
ହଁ। ସବୁ ଗୋଟେ ନୂଆ ଜିନିଷ ଦେଖିଲେ ମତେ ବ୍ଲାକ୍ ଟମାଟୋ, ଆଉ ସବୁ ଜିନିଷ ଅବଶ୍ୟ ଦେଖିଛେ, ବଟ୍ ବ୍ଲାକ୍ ଟମାଟୋଟା ଟିକେ ନୂଆ ଥିଲା ନା। ଚାଲ, ଏଇ ଜିନିଷଟା ମତେ ଦେଖିବାକୁ ଭଲ ଲାଗେ, ଏଇଟା ମତେ ଭଲ ଲାଗିଲା ଦେଖିକି। ଏ ବ୍ଲାକ୍ ଟମାଟୋ ମିଳିବ ଏଇଠି ନବା।
ପଚାରୁନ ତାଙ୍କୁ।
ଭାଇନା, ଏଇଟା ମିଳିବ କି ଏଇଠି ଗଛ ଗୁଡାକ ନା ନାଇଁ? ନାଇଁ ନା, ଏଇଟା କୋଉଠି ଆଭେଲେବୁଲ ହୁଏ? ନର୍ସରୀ ମାନଙ୍କରେ ମିଳିବ ନା। ଚାଲ।
ସେଲିଂ ପର୍ପଜ ପାଇଁ ନାହିଁ ନା?
ହଁ, ଏଇଟା ଖାଲି ଜଷ୍ଟ ଶୋ ପାଇଁ ତାଙ୍କର ଆସିଛି ବୋଧେ। ଆଉ ଯୋଉ ଯୋଉ ଭେରିଏଣ୍ଟ ଗୁଡାକ ଆଭେଲେବୁଲ ରହୁଛି, ସେମାନେ ସବୁ ଏକ୍ଜିବିସନ ଆଣି ଦେଖେଇ ଦଉଛନ୍ତି। ଆଉ ଚାଲ। ହଁ, ଲାଟିସ୍ ତ, ଲାଟିସ୍ ତ।
କଣ?
ମୋର ସିମ୍ପଲ ୱାର୍ଡ ଶୁଣ, ଏଇଟା ହଉଛି ସାଲାଡ ୟୁଜ କରନ୍ତି ସେଇ ଗଛ ହେଲା। ଗଛଟା ଯଦି ଭୁଲ କହିବି, ଲୋକ ମୋର ମତେ ମୋର ମଜାକ ଉଡେଇ ଦେବେ। ତାଠୁ ବେଟର ଯୋଉଟା ଲୋକ ବୁଝିପାରିବେ, ସାଲାଡରେ ୟୁଜ ହୁଏ।
ହଁ, ସେ ଲାଟିସ୍ ନା କଣ କଣ?
ଏକ୍ସୋଟିକ ଭେଜିଟେବଲ୍ସ, ଯେଟା ମେନଲି ଯେ ଆମର ସ୍ୟାଣ୍ଡୱିଚ ହେଲା, ଏଥିରେ ୟୁଜ ହୁଏ। ଆଉ ଚାଲ, ମୋର ସବୁଥିରେ ଲାଷ୍ଟ ହଉଥିବ ଚାଲ, କାହିଁକିନା ମୋର ଏଠି ବି ମନ।
ଏଗୁଡ଼ା ବି ସବୁ ଲାଟିସ୍ ନା ଆଗରେ ଯୋଉଟା ଅଛି?
ନା, ଏଇଟା ଗୋଟେ ଅଲଗା ଜିନିଷ ଗୋଟେ କଣ।
ଆଉ ଯାହା ହଉ, ଯିଏ ଜାଣିଥିବ କହିବେ ଆଉ।
ହଁ, ଏ ମା, ଯଦି ଏଥିରେ ସେଟା ଶୋ ଗଛ ହେଇଥିବ, ଏଟା ଶୋ ଗଛ ମଧ୍ୟ ଅଛି। ଶୋ ଗଛ ଲୋକ ବହେ ଦିନ ଆମକୁ ସୋଧିବ, ଜାଣିନ ଯାଇଛ କୁଆଡେ। ଆରେ ଆମେ ବି ଆପଣଙ୍କ ପରିକା ନୂଆ, ଆମେ ଗଛ ମାନେ ଜାଣିନୁ। ଏଇ ଗଛଟା ଯେହେତୁ ଫ୍ଲାୱାର ଏକ୍ଜିବିସନଟା ଅଛି, ଏଠି ବହୁତ ସାରା ନୂଆ ନୂଆ ଗଛ ଆସିଥିବ, ନୂଆ ନୂଆ ଜିନିଷ ଲାଗିଥିବ। ଆମେ ବି ସେମିତି ଆପଣଙ୍କ ପରିକା ନୂଆ। ଯଦି ଆମେ କୋଉଠି ଭୁଲ କହିବୁ, ସେଠି ଆପଣ କମେଣ୍ଟରେ ଆମକୁ ଜଣେଇଦେବେ ଠିକ କୋଉଟା। ଠିକ ଅଛି, ଚାଲ।
ଗୋଟେ ଆଇଡିଆଲ ହୋମ୍ ଗୋଟେ କେମିତି ହବା ଦରକାର, ସେ ଡିସପ୍ଲେ ଏଠି ହେଇଛି ଆଉ।
ହଁ, ଏଇଠି ବହୁତ ସାରା ଅଛି। ସେଇଟା ଗୋଟେ ବଢିଆ ସୁନ୍ଦରଟେ ହେଇଛି। ହଁ, ଏଇଟା ଦେଖ କେତେ ଛୋଟ ଆରେକା ପାମ୍ ଗଛ ନା। ମତେ ଛୋଟ ଛୋଟ ପସନ୍ଦ, ଛୋଟ ଛୋଟ ଆଖି ଆଗରେ ବଡ଼ ବଡ଼ ହବ, ଦେଖିବାକୁ ଭଲ ଲାଗିବ। ଆମେ ଗୋଟେ ଆଣିନଥିଲେ ବହୁତ ଛୋଟ, ମାଙ୍କଡ଼ ଆମର ନଷ୍ଟ କରିଦେଲା ସେଇଠି। ଚାଲ, ସେଇଟା ଦେଖେଇଦେବା ଲାଷ୍ଟ। ଆର ବର୍ଷ ମୋ ଗୁନୁକୁ ନେଇକି ଆସିବି, ମୋ ମମି ନେଇକି ଏଇଟା ଆସିବ ବୋଧେ ଭାବୁଛି। ମମିକି ଏଇଟା ସବୁ ବହୁତ ଭଲ ଲାଗେ, ଆଣିକି ଆସିବ, ତାକୁ କହିବ ଦେଖ ମା, ଏଇଟା ଏଇଟା, ସେଇଟା ସେଇଟା, ଖେଳିବାକୁ ଆଣିବ ମମି ଆରଥରକ ତାକୁ। ଏଇଟା ବଢ଼ିଆ ଲାଗୁଛି, ଯେମିତି କୁନି ଛୋଟ ଛୋଟ ପିଲା ଏଇଟା ଭାରି ପସନ୍ଦ କରୁଛନ୍ତି ଛୋଟ ଛୋଟ ଘରକୁ ନା। ବଢ଼ିଆ ହେଇଛି ତ, ଦେଖ, ପୁରା ଡାଇନିଂ ଫାଇନିଂ ପଡ଼ିଛି ବାହାରେ ଦେଖ। ନା, ଘର ଯେମିତି ଗଛ ବି ଯୋଉ ଆରେକା ପାମ୍ ଗଛ ଗୁଡାକ ଲାଗିଛି ବି ସେମିତି କୁନି କୁନି ଗଛ, ପୁରା perfect, made for each other. ଏଇଟା ଦେଖ, ଏଇଟା।
ସାଙ୍ଗମାନେ, ଆମର ଆକ୍ଚୁଆଲି ଆହୁରି ବହୁତ ଜିନିଷ ବୋଧେ ରହିଗଲା, ଆମେ ଦେଖିପାରିଲୁନି। ହେଲେ ବି
ଖାଲି ଗୋଟେ ହାଫ ର ହାଫ କଭର କରିଛେ, ମାନେ 1/4 କଭର କରିଛେ।
କଭର କରିଛୁ, କିନ୍ତୁ ଏଇଆ ଆମକୁ ବି ଆଉ ସମୟ ନାହିଁ ଦେଖିବା ପାଇଁ, ନାଇଁ କି?
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି। କୁନୁର ଆଉ ଗୋଟେ ଜିନିଷ ବି, ଜିନିଷ କଣ, ଗୋଟେ ଜୁଏଲାରୀ ସପକୁ ଯାଇକି ତାର ଗୋଟେ ଲକେଟଟେ, ତାର ଆଷ୍ଟ୍ରୋଲୋଜର କହିଛନ୍ତି ଯେ ଚନ୍ଦ୍ର, ହାଫ ଚନ୍ଦ୍ର ନା ହାଫ ମୁନ୍ ଗୋଟେ ସେ ପିନ୍ଧିବ, ଅର୍ଦ୍ଧଚନ୍ଦ୍ର। ତ ସେଇଟା ଗୋଟେ ଆମେ ନବୁ। ଆଉ ସେଇଟା ନବାକୁ ଆସିଥିଲୁ, ଇଆଡ଼େ ପଶି ଆସିଲୁ। ଆଉ ଯୋଉ ଭଳିଆ ଭିଡ଼, ଯିବା ବି ବହୁତ କଷ୍ଟ ହେଇଯିବ। ତେଣୁକରି ଆମେ ଭାବୁଛୁ ଆକୁ ଏଇଠି ୱାଇଣ୍ଡ ଅପ୍ କରି ଆମେ ଆମର କୁନୁର ନେଇକି ପଳେଇବା। ଆଉ ତଥାପି ଅଧଘଣ୍ଟା 45 ମିନିଟ୍ ହେଇଗଲାଣି, ସେ ପୁଣି କାନ୍ଦିବ କି କ'ଣ କରିବ, ନାଇଁ କି?
ହଁ।
ହଉ, ଏବେ ଚାଲନ୍ତୁ ଆମେ ସେ ଜୁଏଲାରୀ ସପ୍କୁ ଯିବା।
ଛୋଟ ଛୁଆ ଲଗେଇବ ନା, ଟିକେ ବଡ଼ ବଡ଼ ହେଇଯାଉଛି।
ଏଇଟା ଗୋଟେ ଟପ୍ରେ ଝୁଲା ଅଛି ଟିକେ।
ଆଉ ତ କେତେ ବଢ଼ିଆ ବଢ଼ିଆ ସବୁ ଅଛି। ହାତ ଟିକେ ଉଠିଲେ ଭାଇନା। ଏଇଟା ଗୋଟେ କ'ଣ? ବାବା, ଛିଡ଼ା ବି ହେଇଯାଉଛି।
କ'ଣ ଭାଇ ଆପଣ? ରୋହିତ। ରୋହିତ ଭାଇ ଆମର PSI ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖା ହେଇଗଲେ ଏଇଠି ଆଉ।
All the best.
All the best ଭାଇ, ଯାଉ ଉତ୍ତରୋତ୍ତର କରନ୍ତୁ ଆଉ। Thank you. କେଉଁଠି ପ୍ରିପାରେସନ୍?
ମୁଁ ଏଇଠି ଗୋଟେ